ବର୍ତ୍ତମାନ ବି ଦୟା ଭାଇଙ୍କର ଭାତ ବସି ପଡ଼ିଛି।
ସିଏ ବି ମାଟି ହାଣ୍ଡି।
ଦେଖନ୍ତୁ, ମାଟି ହାଣ୍ଡିରେ ଭାତ ହେଇଯାଇଛି। ତାଙ୍କର ଯାହା ବି ଖାଇବା ହୁଏ ସବୁ ମାଟି ହାଣ୍ଡିରେ ଭାଇନାଙ୍କର। ତେଣୁ ତା ପାଇଁ କ'ଣ କ'ଣ ଉପକରଣ ଦରକାର? ପ୍ରଥମେ ଆମର କଖାରୁ ଶାଗ, କଖାରୁ ଶାଗରେ ଆମର ପଡ଼ିବ ତା ସହିତ ପିଆଜ, ଲଙ୍କା, ତାପରେ ଛେଚା ହେଇଥିବା ରସୁଣ। ତାପରେ ତା ପାଇଁ ରେଡ଼ି ହେଇଥିବା ମାଟି ହାଣ୍ଡିଟା ପ୍ରଥମେ ଭଲ ଭାବରେ ଧୋଇଦେବା ମାଟି ହାଣ୍ଡିକୁ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସରେ କେମିତି ଆରମ୍ଭ ହେଉଛି।
ଆସନ୍ତୁ, ଆଜି ଦୟା ଭାଇର ରୋଷେଇ କ'ଣ, ଆଜି ଦୟା ଭାଇ ରୋଷେଇ କରିବେ ଦେଖିବା। ଦୟା ଭାଇ, ଆଜି କ'ଣ ଆଇଟମ୍?
ଆଜି ବୋଇତାଳୁ ଶାଗ ଆଉ ବାଇଗଣ ମାଟି ହାଣ୍ଡିରେ ଭଜା ହେବ।
ହଁ, ଠିକ୍ ଅଛି, ଆସ ଦେଖିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା।
ତା ସହିତ ବାଇଗଣ ଗୁଡ଼ା।
ଏ ଭାତ ଉତୁରି ପଡ଼ିଲେ ଚାଲ।
ବର୍ତ୍ତମାନ ବି ଦୟା ଭାଇଙ୍କର ଭାତ ବସି ପଡ଼ିଛି।
ସିଏ ବି ମାଟି ହାଣ୍ଡି।
ଦେଖନ୍ତୁ, ମାଟି ହାଣ୍ଡିରେ ଭାତ ହେଇଯାଇଛି। ତାଙ୍କର ଯାହା ବି ଖାଇବା ହୁଏ ସବୁ ମାଟି ହାଣ୍ଡିରେ ଭାଇନାଙ୍କର। ତେଣୁ ତା ପାଇଁ କ'ଣ କ'ଣ ଉପକରଣ ଦରକାର? ପ୍ରଥମେ ଆମର କଖାରୁ ଶାଗ, କଖାରୁ ଶାଗରେ ଆମର ପଡ଼ିବ ତା ସହିତ ପିଆଜ, ଲଙ୍କା, ତାପରେ ଛେଚା ହେଇଥିବା ରସୁଣ। ତାପରେ ତା ପାଇଁ ରେଡ଼ି ହେଇଥିବା ମାଟି ହାଣ୍ଡିଟା ପ୍ରଥମେ ଭଲ ଭାବରେ ଧୋଇଦେବା ମାଟି ହାଣ୍ଡିକୁ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସରେ କେମିତି ଆରମ୍ଭ ହେଉଛି।
ଦହିର ଶାଗ କଟା ଚାଲିଛି। ଦହି, ଭାତ ଗଳା ହବ ନା ଡାଇରେକ୍ଟ ସେମିତି ହବ?
ଡାଇରେକ୍ଟ ସଜ ପଖାଳ, ଗରମ ପଖାଳ।
ହୁଁ। ଆଜି ସଜ ପଖାଳ ହଉଛି।
ହଁ,
ସଜ ପଖାଳକୁ।
ସଜ ପଖାଳକୁ ବୋଇତାଳୁ ଶାଗ, ବାଇଗଣ ଭଜା।
ହଁ, ଠିକ୍ ଅଛି। ଆଜି ଟେଷ୍ଟ କରିବା କେମିତି ଆଉ।
ବର୍ତ୍ତମାନ ତେଲ ପଡ଼ିଲା।
ଏଇଟା କ'ଣ କ'ଣ?
ଜିରା ଆଉ ସୋରିଷ।
ଲଙ୍କା ପଡ଼ିଲା ନା କି?
ତାପରେ କାଠ ଚାମଚରେ ଘଣ୍ଟା ହବ।
କାଠ ଚାମଚ।
ହଁ, ନହେଲେ ହାଣ୍ଡି ଭାଙ୍ଗି ଯାଇପାରେ।
ଦହି, ଏମିତିକା ତମେ କେତେ ବର୍ଷ ହେଲାଣି ମାଟି ହାଣ୍ଡିରେ ଖାଉଛ?
ଏମିତି ମହାନାରେ ଥିଲାବେଳେ, ମହାନାଠୁ ଖାଉଛି 8 ବର୍ଷ।
ନାଇଁ, ଏମିତି ଖାଇବାର କାରଣ?
ଏମିତି ଖାଇବାର କାରଣ ହେଉଛି ମାଟି ହାଣ୍ଡିରେ ବହୁତ ଟେଷ୍ଟ ଲାଗେ, ସେଇଥିପାଇଁ। ଏବେ ରସୁଣ, ଛେଚା ହେଇଥିବା ରସୁଣ ଶାଗ ଭଜାରେ ପଡ଼ିଲା।
କ୍ୟାମେରା ଦୁଇଟା ପକା।
ଦହିର ତ ସବୁ ସଜ, ସବୁ ଦେଶୀ ଆଇଟମ୍। ସେ ହଳଦୀ ବି ଦେଶୀ, ସବୁ ଦେଶୀ। ତାଙ୍କ ହାଣ୍ଡି କରେଇ।
ଭିଡ଼ିଓ ଦେଖିଲା ପରେ
ସେ ଚୁଲିରୁ କ'ଣ ଆଣିକି ତଳେ ଘାଣ୍ଟିଲେଣି।
ସେଇଠି କଣଟା ଏଇ ମାନେ ଭାଙ୍ଗିଯିବ ନା।
ହଁ, ହାଣ୍ଡି ଭାଙ୍ଗିଯିବ ନାଇଁ କି? ଠିକ୍ ଠିକ୍।
ଛିଞ୍ଚା ହବ।
ପାଣି ଟିକେ ଦିଆହବ ନାଇଁ କି?
ହୁଁ।
କ'ଣ ପାଇଁ ପାଣି ଦିଆହେଲା?
ନହେଲେ ହାଣ୍ଡିଟାରେ ଟିକେ ଲାଗିଯାଇପାରେ।
ଶାଗରେ ପାଣି ଦିଆହଉଛି,
ଓହୋ।
ଶାଗରେ ପାଣି ଦିଆହଉଛି।
ହୁଁ, ଟିକେ ପରେ ସ୍ପ୍ରେ କଲେ ବେଶୀ।
ସେ ଯାହା ହଉଛି, ଦୟା ଭାଇ ରୋଷେଇ ଯିଏ ଖାଇବ ଜ୍ୱର ଲେଉଟିଆଟା ଲେଉଟିବ।
ହଁ, ଜର ହେଇଥିଲେ ସେ ପଳେଇବ କୁଆଡ଼େ।
ଭାତ ହେଲାଣି, ଭାତ ଦେଖ। ଇଏ ଗଳା ହବନି ନାଇଁ କି? ଇଏ ଡାଇରେକ୍ଟ
ଡାଇରେକ୍ଟ ଟିକେ ପେଜ ଅଧିକ ରହିବ, ତିନି ଭାଗ ଭାଗି ଗଳା ହବ। ଖରାଦିନ ଯୋଗୁଁ ଟିକେ ସଜ ପଖାଳ ହବ।
ହେଲେ ନା ହେଇନି?
ହେଇଯିବ।
ଟିକେ ହବ ମାନେ ବୋଇତାଳୁ ଶାଗର ଯୋଉ ବାସ୍ନାଟା ସେଇଟା ହଉଛି, ଆଉ ଟିକେ ଇଏ ହବ।
ବର୍ତ୍ତମାନ ତିନି ଭାଗ ସିଝିଗଲା, ଆଉ ଟିକେ ଅଛି। ଏବେ ଭଜା ରେଡ଼ି ହେଇ ପ୍ରସ୍ତୁତ ହେଇଗଲା, ଖାଇବା ପାଇଁ ପ୍ରସ୍ତୁତ ହେଇଗଲା।
ହେଇଗଲା ନାଇଁ କି? ବାଇଗଣ ପୋଡ଼ା ହବ ନାଇଁ କି? ଏମିତି କାହିଁ ତା ପେଟରେ ଛୁରୀ କେମିତି ଦେଉଛ?
ଜଲ୍ଦି ସିଝିବା ପାଇଁ, ଜଲ୍ଦି ସିଝିବ।
ଲଗା।
ହୁଁ, ଲଗେଇନି।
ଏ ଆଇଟମଟା କ'ଣ?
କଞ୍ଚା ଆମ୍ବ ଚଟଣି।
କ'ଣ କ'ଣ ପକେଇଛ?
ଅଦା, ରସୁଣ, କଞ୍ଚା ମରିଚ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗୁଡ଼।
ହଁ, କ'ଣ ବାଇଗଣରେ କ'ଣ ପଡ଼ିଛି ଏଇଟା?
ବାଇଗଣ ପୋଡ଼ା, ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ଆଉ କ'ଣ ପଡ଼ିବ?
ଭୃସଙ୍ଗ ପତ୍ର, ଲୁଣ, କଞ୍ଚା ମରିଚ।
କ'ଣ ସେ ଝୁଡ଼ି ଭିତରେ ରଖିଛନ୍ତି, ସବୁବେଳେ ଖାଲି ସେ ଝୁଡ଼ିଟାକୁ ଖୋଜୁଛନ୍ତି।
ଶାଗ ଭଜା ଆଉ ମାଟି ହାଣ୍ଡି ଭାତ।
ଏଇଟା ହେଉଛି କ'ଣ? ବାଇଗଣ ଚଟଣି।
ଏଇଟା ବାଇଗଣ ଚଟଣି, ଏଇଟା କଞ୍ଚା ଆମ୍ବ ଚଟଣି, ଭୃସଙ୍ଗ ପତ୍ର, ଧନିଆ ପତ୍ର।
ହଉ, ଆସନ୍ତୁ ଖାଇକି ଟେଷ୍ଟ କରି ଜଣେଇବା ଦୟା ଭାଇର ରୋଷେଇ। ଆଉ
ଟେଷ୍ଟ ବଢ଼ିଆ ହେଇଛି। ବୋଇତାଳୁ ଶାଗ ବଢ଼ିଆ ହେଇଛି, ଆମ୍ବ ଚଟଣି ଭଲ ଅଛି ଏବଂ ବାଇଗଣ ଚଟଣି ବି ଭଲ ଅଛି।